ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କଥା ହେବା ଭ୍ୟାକ୍ସିନ୍ ଉପରେ। ଭ୍ୟାକ୍ସିନେସନକୁ ନେଇକରି ବହୁତ ଗୁଡ଼ାଏ କମ୍ପ୍ଲେକ୍ସ ଲୋକଙ୍କ ଦିମାଗରେ ଥାଉଛି। ଲୋକ କ୍ଲିୟର ନଥାଉଛନ୍ତି ଯେ ଭ୍ୟାକ୍ସିନ୍ର ବ୍ୟବହାର କ'ଣ, ଭ୍ୟାକ୍ସିନ୍କୁ ବ୍ୟବହାର କରିବା ଦ୍ୱାରା ଚାଷୀ କ'ଣ ଲାଭରେ ପାଇବ, ଆଉ ତାକୁ ସଠିକ୍ ତରିକାରେ କେମିତି ବ୍ୟବହାର କରିବା, ତାର ଡୋଜେସ୍ କ'ଣ ରହୁଛି, ଏସବୁକୁ ନେଇକରି ବହୁତ ଗୁଡ଼ାଏ କୋଶ୍ଚିନ୍ ସବୁବେଳେ କୁକୁଡ଼ା ଚାଷୀଙ୍କ ପାଖେ ଥାଏ। ଭ୍ୟାକ୍ସିନେସନ୍ ସବୁବେଳେ କୁକୁଡ଼ାକୁ ନିହାତି ଦରକାର। ସେ ବ୍ରଏଲର ହେଉ ବା ଦେଶୀ କୁକୁଡ଼ା ହେଉ, ଆପଣ ଅଳ୍ପ ମାତ୍ରାରେ ଚାଷ କରନ୍ତୁ ବା ଅଧିକ କୁକୁଡ଼ାକୁ ଚାଷ କରନ୍ତୁ, ବିନା ଭ୍ୟାକ୍ସିନ୍ରେ ଯଦି କୁକୁଡ଼ା ଚାଷ କରୁଛନ୍ତି, କେଉଁଠି ନା କେଉଁଠି ଆପଣଙ୍କୁ ଗୋଟେ ବହୁତ ବଡ଼ ଲସ୍ ପାଇବାର ବି ସମ୍ଭାବନା ଥାଉଛି। ଏ ଭ୍ୟାକ୍ସିନ୍ର ଆବଶ୍ୟକତା କ'ଣ? ଭ୍ୟାକ୍ସିନ୍ କୁକୁଡ଼ା ଦେହରେ ଆଣ୍ଟିବଡି ତିଆରି କରିବାରେ ହେଲ୍ପ କରେ। ଆଣ୍ଟିବଡି କହିବାକୁ ଗଲେ, ଯେମିତି ଆମ ଦେଶକୁ ସୁରକ୍ଷା କରିବା ପାଇଁ ଆମର ନିଜସ୍ୱ ଗୋଟେ ଆର୍ମି ଅଛି, ଗୋଟେ ଡିଫେନ୍ସ ସିଷ୍ଟମ୍ ଅଛି, ସେମିତି ସବୁ ଦେହରେ ଗୋଟେ ଗୋଟେ ଡିଫେନ୍ସ ସିଷ୍ଟମ୍ ଥାଏ, ତାକୁ ଆଣ୍ଟିବଡି କୁହାଯାଏ। ସେ ଆଣ୍ଟିବଡିକୁ ତିଆରି କରିବାରେ ଏ ଭ୍ୟାକ୍ସିନ୍ ସବୁ ସାହାଯ୍ୟ କରେ। ଏ ଆଣ୍ଟିବଡିର ଆବଶ୍ୟକତା କାହିଁକି ନା, ଆମ ଦେହରେ ବା କୌଣସି ବି ଜୀବିତ ପ୍ରାଣୀ ଦେହରେ ଯେତେବେଳେ ଆଣ୍ଟିବଡି ଷ୍ଟ୍ରଙ୍ଗ ରହେ, ତାର ଇମ୍ୟୁନିଟି ପାୱାର ବହୁତ ବଢ଼ିଆ କାମ କରେ। ଏ ଇମ୍ୟୁନିଟି ପାୱାର, ରୋଗ ପ୍ରତିଷେଧକ ଶକ୍ତି ଯାହାକୁ କହନ୍ତି, ସିଏ ବାହାରୁ ଆସୁଥିବା ରୋଗମାନଙ୍କ ସହିତ ଲଢ଼ିବାରେ ବହୁତ ମାତ୍ରାରେ ସାହାଯ୍ୟ କରେ। ୟା ଦ୍ୱାରା କ'ଣ ହୁଅନ୍ତି ନା, ଆମେ ହେଲ୍ଦି ରହେ ଆଉ ଛୋଟ ମୋଟ ବିମାରୀକୁ ଆମେ ବହୁତ ଜଲ୍ଦି ରିକଭରି କରିଯାଆନ୍ତି ବା ସୁସ୍ଥ ହୋଇଯାଆନ୍ତି। ଏ ଭ୍ୟାକ୍ସିନ୍ ନେବାର ଦ୍ୱିତୀୟ ଆଉ ଗୋଟେ କାରଣ ହେଉଛି, ଏମିତି କିଛି ଡିଜିଜ୍ ଅଛି, ଏମିତି କିଛି ଭାଇରାଲ ଡିଜିଜ୍ ଅଛି, ବେଳେବେଳେ ସେ ଭାଇରାଲ ଡିଜିଜ୍ ଗୋଟେ ସୁଅ ଆସେ, ସେ ସୁଅରେ ବହୁତ ଗୁଡ଼ାଏ କୁକୁଡ଼ା ବା ପ୍ରାଣୀ ଏଫେକ୍ଟେଡ଼ ହେଇଯାଆନ୍ତି। ଏ ଭାଇରସରୁ ବି, ଭାଇରସ୍ ଡିଜିଜ୍ରୁ ନିଜକୁ ନିଜେ ପ୍ରୋଟେକ୍ସନ୍ କରିବା ପାଇଁ ଆମେ ଆଡ଼ଭାନ୍ସରେ କୁକୁଡ଼ାକୁ ଭ୍ୟାକ୍ସିନେସନ୍ କରିଥାଉଛୁ, ଯାହାଦ୍ୱାରା ଯଦି ଭାଇରସ୍ ଆଟାକ୍ ହେଲା, କେଉଁଠି ନା କେଉଁଠି ଆମର ପୁରା ଫ୍ଲକ୍ ଲସ୍ ହେବା ଜାଗାରେ କିଛି ବାର୍ଡ଼ ହିଁ ଇଫେକ୍ଟେଡ଼ ହେବେ, ବହୁତ ବାର୍ଡ଼ ସେ ଭାଇରସ୍ ଏଗନେଷ୍ଟରେ ଲଢ଼ିକିରି ବି ନିଜକୁ ନିଜେ ବଞ୍ଚେଇ ପାରିବେ। କୁକୁଡ଼ା ଚାଷରେ ଯଦି କୁହାଯିବ, ମୁଖ୍ୟତଃ ତିନିଟାରୁ ଚାରିଟା ଭ୍ୟାକ୍ସିନ୍କୁ ହିଁ ବ୍ୟବହାର କରାଯାଏ। ପ୍ରାୟ କମ୍ପାନୀ ଯେଉଁମାନେ କପ୍ ବ୍ରିଡ୍ ଉପରେ ଡିପେଣ୍ଡେଡ଼ କରନ୍ତି, ଯେମିତି କପ୍ 400 ହେଉ ବା କପ୍ 400Y ହେଉ ବା 430 ହେଉ, ଏସବୁରେ କ୍ୟାଜୁଆଲି ତିନି ପ୍ରକାର ଭ୍ୟାକ୍ସିନ୍ ବ୍ୟବହାର ହୁଏ। କିନ୍ତୁ ଅନ୍ୟ ଯେଉଁ ବ୍ରିଡ୍ ବ୍ୟବହାର କରନ୍ତି, କିଛି କମ୍ପାନୀ ଚାରିଟା ଲେଖାଏଁ ବି ଭ୍ୟାକ୍ସିନ୍କୁ ବ୍ୟବହାର କରନ୍ତି। ଭ୍ୟାକ୍ସିନ୍କୁ କାମରେ ଲଗାଇବାର ସମୟ ସାରଣୀ ସବୁଠୁ ସହଜ। ପ୍ରତି ସପ୍ତାହରେ ପ୍ରଥମରୁ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ମାନେ 7 ଦିନ, 14 ଦିନ ଆଉ 21 ଦିନରେ ଆମେ କ୍ୟାଜୁଆଲି ଭ୍ୟାକ୍ସିନ୍ କରିଥାଉ। ଆମେ ପ୍ରଥମ 7 ଦିନରେ ଯେଉଁ ଭ୍ୟାକ୍ସିନ୍ କରୁଛନ୍ତି, ତାକୁ ଲାସୋଟା କହୁ ବା ରାଣୀକ୍ଷେତ। ଏ ଭ୍ୟାକ୍ସିନ୍କୁ କରିବା ଦ୍ୱାରା ରାଣୀକ୍ଷେତ ପରିକା ଘାତକ ବିମାରୀରୁ ଆମେ କୁକୁଡ଼ାକୁ ପ୍ରୋଟେକ୍ସନ୍ କରିପାରିଥାଉ। ଦ୍ୱିତୀୟ ଭ୍ୟାକ୍ସିନ୍ ଯେଉଁଟାକୁ ଆମେ ଡେ 14 ବା 14 ଦିନରେ କରୁଛନ୍ତି, ତାକୁ IBD ବା IBD plus କୁହାଯାଏ। ଭ୍ୟାକ୍ସିନ୍ କ୍ୟାଜୁଆଲି କୁକୁଡ଼ାଙ୍କୁ ଗୁମର ପରିକା ଡିଜିଜ୍ରୁ ପ୍ରୋଟେକ୍ସନ୍ ଦେବାରେ ବହୁତ ମାତ୍ରାରେ ସାହାଯ୍ୟ କରେ। ଏବେ ରହିଲା ତୃତୀୟ ଭ୍ୟାକ୍ସିନ୍ ଡେ 21ରେ, ଯେଉଁଟା ଆମେ ତୃତୀୟ ସପ୍ତାହରେ କରୁ। ଏ ଭ୍ୟାକ୍ସିନ୍କୁ ପ୍ରାୟତଃ ଆମେ ପ୍ରଥମେ ଯେଉଁ ଦେଇଥିଲେ ଭ୍ୟାକ୍ସିନ୍, ଲାସୋଟା ବା ରାଣୀକ୍ଷେତ୍ର ଭ୍ୟାକ୍ସିନ୍କୁ ହିଁ ରିପିଟ୍ କରାଯାଏ। ପ୍ରଥମ ଦୁଇଟା ଡୋଜ୍ ଫାର୍ଷ୍ଟ ସପ୍ତାହ, ସେକେଣ୍ଡ ସପ୍ତାହରେ ଯେଉଁ ଦିଆଯାଏ, ତାକୁ କ୍ୟାଜୁଆଲି ଆଖି ଆଉ ନାକରେ ଭ୍ୟାକ୍ସିନ୍ କରାଯାଏ। କିନ୍ତୁ ଯେଉଁ ତୃତୀୟ ସପ୍ତାହରେ ଭ୍ୟାକ୍ସିନ୍ ହୁଏ, ତାକୁ ପ୍ରାୟ ଫାର୍ମର ପାଣିରେ କରନ୍ତି, କାରଣ ସେତେବେଳେ କୁକୁଡ଼ାର ସାଇଜ୍ ବଡ଼ ହେଇଯାଏ ଆଉ କୁକୁଡ଼ା ଅଧିକ ଷ୍ଟ୍ରେସ୍ ବି ସମ୍ଭାଳି ପାରେନି। ଯଦି ଆମେ ଇଣ୍ଡିଭିଜୁଆଲି ଆଖି ଆଉ ନାକରେ ଭ୍ୟାକ୍ସିନ୍ କରୁଛନ୍ତି, ମୋର୍ଟାଲିଟି ହେବାର ଷ୍ଟ୍ରେସ୍ ଜନିତ ବହୁତ ଚାନ୍ସେସ୍ ଥାଏ। ସେଥିପାଇଁ ପ୍ରାୟ ସମସ୍ତେ ପାଣିରେ ଆକୁ ବ୍ୟବହାର କରନ୍ତି। ଭ୍ୟାକ୍ସିନ୍ ସବୁକୁ ବ୍ୟବହାର କରିବାର ତିନିଟା ମାଧ୍ୟମ ଥାଏ। କିଛି ଭ୍ୟାକ୍ସିନ୍, ଯେମିତି ଆମେ କଥା ହେଲେ, ପ୍ରଥମ ଆଉ ଦ୍ୱିତୀୟ ଭ୍ୟାକ୍ସିନ୍କୁ ଆମେ ଆଖି ବା ନାକରେ ବ୍ୟବହାର କରୁଛନ୍ତି। ଥାର୍ଡ଼ ଭ୍ୟାକ୍ସିନ୍କୁ ଆମେ ପାଣି ମାଧ୍ୟମରେ ଦେଉଛନ୍ତି। ବେଳେବେଳେ ଏମର୍ଜେନ୍ସି ସିଚୁଏସନ୍ରେ ଯଦି କିଛି ଭାଇରାଲ ଇନଫେକ୍ସନ୍ ହେଲା, ଯଦି ବାର୍ଡ଼ ଏକ୍ସେସ୍ ମୋର୍ଟାଲିଟି ହେଉଛି, ସେ କ୍ଷେତ୍ରରେ ଆମକୁ ଭ୍ୟାକ୍ସିନ୍କୁ ଇଞ୍ଜେକ୍ସନ୍ ମାଧ୍ୟମରେ ବି କୁକୁଡ଼ାକୁ ଦିଆଯାଏ। ଆଜିର ଭିଡ଼ିଓରେ ଆମେ ସମ୍ୟକ ଧାରଣା ରଖିଲେ କେମିତି ଭ୍ୟାକ୍ସିନ୍ର ବ୍ୟବହାର ହୁଏ ଆଉ କ'ଣ କ'ଣ ଭ୍ୟାକ୍ସିନ୍ର ବ୍ୟବହାର କୁକୁଡ଼ା ଫାର୍ମରେ ହୁଏ, ଭ୍ୟାକ୍ସିନ୍ କରିବା ସମୟରେ କ'ଣ କ'ଣ ଡୁସ୍ ଆଉ ଡୋଣ୍ଟସ୍ ଅଛି, ସେସବୁ ବିଷୟରେ ଆମେ ଆସନ୍ତା ଭିଡ଼ିଓରେ କଥା ହେବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।